ନିର୍ବାଚନ ମଇଦାନରେ ବାବା ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ 16 ଥର ଇଲେକ୍ସନ ଲଢ଼ି ସାରିଛନ୍ତି ସେ। ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଶିଷ୍ୟ ମଥୁରାର ଫକଡ଼ ବାବା ଏଥର ପୁଣି ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ପରାଜୟକୁ ନେଇ ଗ୍ଲାନି ନୁହେଁ, ବରଂ ଏହା ତାଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଛି ବୋଲି କହିଛନ୍ତି ବାବା।
ଫକ୍କଡ଼ ବାବା ରାମାୟଣୀ ଉତ୍ତରପ୍ରଦେଶ ମଥୁରାର ଜଣାଶୁଣା ନାଁ। ଏଥର ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇ ଚର୍ଚ୍ଚାରେ ରହିଛନ୍ତି ବାବା। ଏପର୍ଯ୍ୟନ୍ତ 16 ଥର ନିର୍ବାଚନ ଲଢ଼ି ଭାଗ୍ୟ ପରୀକ୍ଷା କରିସାରିଛନ୍ତି ଏହି ଫକ୍କଡ଼ ବାବା। ସବୁଥର ପରାସ୍ତ, ତଥାପି ନାହିଁ ପରାଜୟର ଗ୍ଲାନି, ବରଂ ବଢ଼ିଛି ଉତ୍ସାହ। 8 ଥର ଲୋକସଭା ଏବଂ 8 ଥର ବିଧାନସଭା ନିର୍ବାଚନ ଲଢ଼ିଥିବା ଫକ୍କଡ଼ ବାବା ଏଥର ପୁଣି ମଥୁରା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ନିଜ ସମର୍ଥକଙ୍କ ସହ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାବାଙ୍କ କହିବା କଥା, ତାଙ୍କ ଉପରେ ରହିଛି ଗୁରୁଙ୍କ ଆଶୀର୍ବାଦ। 20 ଥର ନିର୍ବାଚନ ଲଢ଼ିବା ପରେ ବିଜୟୀ ହେବା ନେଇ ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଆଶୀର୍ବାଦ ରହିଥିବା ସେ କହିଛନ୍ତି।
श्री निश्चलानंद सरस्वती शंकराचार्य गोवर्धन पीठाधीश्वर, उनसे मैंने प्रश्न किया, वो भजन कर रहे थे जब हम गए, हमने कहा महाराज अब हमें बताओ जीतेंगे कब? आपने ये तो कहा कि रामराज परिषद का पर्चा भरा करो, अब जीतेंगे कब? तो बोले बेटा तू 20वां चुनाव जीते।
ବର୍ତ୍ତମାନ ସମୟରେ ଗୁରୁଙ୍କ ଉପରେ ଅନେକଙ୍କର ବିଶ୍ୱାସ କି ଭରସା ନାହିଁ, କିନ୍ତୁ ଫକ୍କଡ଼ ବାବାଙ୍କ ପଛରେ ରହିଛି ଗୁରୁଙ୍କ ପ୍ରେରଣା। ଏହାକୁ ପାଥେୟ କରି 1976ରୁ ସେ ଲଗାତାର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଆସୁଛନ୍ତି। ବାବାଙ୍କ ଲାଗି ଶିଷ୍ୟମାନେ ସବୁବେଳେ ପ୍ରଚାର କରି ଆସୁଛନ୍ତି।
क्यों हम उनके भक्त हैं, उनके अनुयायी हैं, इसलिए उनका साथ देते हैं और आगे भी देते रहेंगे। उनके गुरुजी ने उनसे कहा है कि 20वीं बार जब वो चुनाव लड़ेंगे तो वो जीतेंगे, और उसी जोश में, जैसे पहले उस जोश में थे उसी जोश से वो आगे बढ़ते हैं, हम उनके साथ देते हैं। और कोशिश है कि 20वीं बार तक लड़ें तो हम उनको चुनाव जिताएं उनको। आज वो 17वीं बार अपना चुनाव नामांकन भर के आए और हम उनके साथ हैं, पूरे जोश के साथ हैं।
ନାମାଙ୍କନ ଦାଖଲ ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ ଦେଶରେ ବଦଳୁଥିବା ସ୍ଥିତି ପାଇଁ ବାବା ବିଜେପି ଏବଂ କଂଗ୍ରେସକୁ ଦାୟୀ କରିଛନ୍ତି। ଲୋକେ ଶାନ୍ତି ଚାହୁଁଥିବା ବେଳେ ନେତା କେବଳ ନିଜର ସ୍ୱାର୍ଥ ସାଧନ ପଛରେ ଲାଗିପଡ଼ିଛନ୍ତି। ଧର୍ମ ନାଁରେ ରାଜନୀତି ହେଉଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇପାରିଲାନି, ଗଙ୍ଗା ଯମୁନା ସଫା ହୋଇପାରିଲାନି।
पूरे देश का माहौल इन राजनीतिक पार्टी वालों ने खराब कर रखा है, चाहे वो भाजपा हो चाहे कांग्रेस हो, ये दोनों चट्टे पट्टे हैं दोनों। जमुना मैया का जल नहीं है, आचमन लेने का मन नहीं करा, सत्य कहता हूँ, इतना गंदा। और ये जो वहाँ के लोग रहते हैं उसी गंदे में रहते हैं। ये और है जो वहाँ रहते हैं, निवास करते हैं, जो अपनी रोटी रोजी पालते हैं, इन लोगों को ये चाहिए कि घाटों पर खूब बढ़िया सफाई तो रखें।
ନିଜର ପରାଜୟକୁ ସ୍ୱୀକାର କରିବା ସହ ବାବା କହିଛନ୍ତି, ଦେଶରେ ଭ୍ରଷ୍ଟାଚାରୀ ସରକାର ଚାଲିଛି। ଯେଉଁମାନଙ୍କ ଘର ଓ ପରିବାରରେ ଏକତା ନାହିଁ, ସେମାନଙ୍କ ଦ୍ୱାରା ହେଉଥିବା ଗଠବନ୍ଧନର ସତ୍ତା କେମିତି ରହିବ ବୋଲି ବାବା ପ୍ରଶ୍ନ କରିଛନ୍ତି। ଦେଶରେ ଜାତିବାଦ ଏବଂ ପରିବାରବାଦର ରାଜନୀତି ଚାଲିଛି। ଦେଶବାସୀଙ୍କୁ ବିଜେପି ଧୋକା ଦେଇ ଚାଲିଛି। ରାମ ମନ୍ଦିର ନିର୍ମାଣ କେବଳ ଏକ ମୁଦ୍ଦା ହୋଇ ରହିଯାଇଛି ବୋଲି ଫକ୍କଡ଼ ବାବା କହିଛନ୍ତି।
अरे गठबंधन उनका घर में जो होता नहीं, परिवार में कितना बुरा हाल हो रहा है। मायावती, मुलायम सिंह और इनका अपर्णा, ये सब जातिवाद का तो नारा देते हैं, परिवारवाद का, और फिर ये सब तो परिवारवाद में घुस रहे हैं। हमको टिकट देते ना मुलायम सिंह अपर्णा यादव की जगह।
ନିର୍ବାଚନରେ ହାରିବାରେ ଗ୍ଲାନି ନାହିଁ, ଆଉ 3 ଥର ନିର୍ବାଚନ ଲଢ଼ିବା ପରେ ବିଜୟ ନିଶ୍ଚିତ ବୋଲି ବାବା କହିଛନ୍ତି। Bureau report, news 18।